ସ୍ଥାନୀୟ ଲାଞ୍ଜିପଲ୍ଲୀ 37 ନମ୍ବର ୱାର୍ଡ ଆନନ୍ଦ ବିହାରଠାରେ ଗଣେଶ ପୂଜା ଅବସରରେ କମିଟି ପକ୍ଷରୁ ନୂଆ ଢାଞ୍ଚାରେ ମେଢ଼ ମଣ୍ଡପ ତିଆରି କରି କମିଟି ପକ୍ଷରୁ ଉଚ୍ଚତା ବିଶିଷ୍ଟ ଅବତାରେ ଗଣେଶ ଚତୁର୍ଥୀ ପୂଜା ମହାଆଡମ୍ବର ସହ ପାଳନ କରାଯାଇଛି। 3 ଦିନ ପର୍ଯ୍ୟନ୍ତ ଏହି ମଣ୍ଡପରେ ବିନାୟକ ପୂଜା ପାଇବେ ସୂଚନା ରହିଛି। ପ୍ରତିବର୍ଷ କିଛି ନୂଆ ନୂଆ ଢାଞ୍ଚାରେ ଏଠାରେ ପୂଜା କରାଯାଉଛି। ଦୀର୍ଘ 3 ବର୍ଷ ହେଲା ଏହି କମିଟି ପକ୍ଷରୁ ପୂଜା ହୋଇଆସୁଛି। ଆନନ୍ଦ ବିହାର ଉନ୍ନୟନ କମିଟି ସଭାପତି ସୁଶାନ୍ତ କୁମାର ନନ୍ଦ, ଉପସଭାପତି ଚନ୍ଦ୍ରମଣି ବାରିକ, ମୁଖ୍ୟ ଉପଦେଷ୍ଟା ଭବାନୀ ଶଙ୍କର ପ୍ରଧାନ, ଆଇନ ଉପଦେଷ୍ଟା ଠାକୁର ପ୍ରସାଦ ପାତ୍ର, ସମ୍ପାଦକ ବାଳକୃଷ୍ଣ ଚୌଧୁରୀ, ସହସମ୍ପାଦକ ଜଗନ୍ନାଥ ପ୍ରଧାନ, କୋଷାଧ୍ୟକ୍ଷ ବି ଲଚ୍ଛାମୟୀ ରେଡ୍ଡୀ, ସାଂଗଠନିକ ସମ୍ପାଦକ ସଚିଦାନନ୍ଦ ପତିଙ୍କ ଦ୍ୱାରା ସମସ୍ତ ସାହିର ଓ ଶ୍ରଦ୍ଧାଳୁ ଶ୍ରୀ ଗଜାନନଙ୍କ ପୂଜାରେ ଉପସ୍ଥିତ ରହି ପୁଷ୍ପ ଆରତୀ ଦେଇ ଗଣେଶଙ୍କୁ ଆରାଧନା କରିଥିଲେ। ପୂଜା ଶେଷରେ ଆନନ୍ଦ ବିହାର ଉନ୍ନୟନ କମିଟି ସଭାପତିଙ୍କ ଦ୍ୱାରା ଭୋଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଭାପତି ଭଜନ ଗାନ କରି ଲୋକମାନଙ୍କୁ ଉଲ୍ଲାସିତ କରିଥିଲେ। ଶେଷରେ କମିଟି ଓ ସଦସ୍ୟ ଉପସ୍ଥିତ ରହି ସମଗ୍ର କାର୍ଯ୍ୟକ୍ରମଟିକୁ କମିଟି ଦ୍ୱାରା ଶୃଙ୍ଖଳିତ ଭାବେ ସୁପରିଚାଳନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।